ଭାଇମାନେ, ମା ମାନେ, ମୋର ବଡ଼ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ କିଛି କହିବାକେ ଚାହେଁବାର। ମୋର୍ ମା ମାନେ ଯେତେ ଅଛ, ଯେନ୍କି ଆମର ବିଞ୍ଝାଲ ସମାଜକେ ନେଇକରି ଦୁର୍ନୀତି ଚାଲିଛେ, ରାଜନୀତି ଚାଲିଛେ, ତାହାକେ ଆମେ ଭଲ୍ ଜବାବ ଦେଇକରି, ଉଚିତ ଜବାବ ଦେଇକରି ଆମର ବିଞ୍ଝାଲ ସମାଜକେ ଆମେ ଆଗେଇ ନେମା ବୋଲିକରି ମୋର ଆଶା ଆଉ ବିଶ୍ୱାସ। ସେଥିର ଲାଗି ଆମେ ମା ମାନେ ଯଦି ସୁରକ୍ଷିତ ନାଇଁ ହେବା, ତାହେଲେ କେବେ ବି ଆମର ବିଞ୍ଝାଲ ସମାଜ କେବେ ବି ଆମେ ସୁରକ୍ଷିତ ନାଇଁ ରହୁ। ଏମିତି ଆମକୁ ଅନ୍ୟ ଜାତିମାନେ ଧମକା ଚମକା କରି କରି ଆମର ବିଞ୍ଝାଲ ସମାଜର ମା ମାନକେ ଡରେଇ ଚାଲିଛନ୍। ସେଥିର ଲାଗି ଆମେ ପୁରା ତିଆର ହଉ, ମା ଦୁର୍ଗା ଅବତାର ନେଉ ଆମେ। ମା ଦୁର୍ଗା ନାଇଁ ହେଲେ ଆମେ ବିଞ୍ଝାଲ ସମାଜ କେବେ ବି ଅଟକେଇ ନାଇଁ ପାରୁ। ସେଥିର ଲାଗି ମା ମାନକେ କହୁଛେ, ଆମେ ଆମର ବିଞ୍ଝାଲ ସମାଜରେ ଯେନ୍ ଦୁର୍ନୀତି ଚାଲିଛେ, ଆଜି ଆମର ଉପରେ ଚାଲିଛେ, କାଲି ମା ଆମର ଝି ବେଟି ମାନଙ୍କର ଉପରେ ଚଲବା, ଆମେ କାଣା ସେଟା ସହିପାରମା କେଁ? ନାଇଁ ପାରୁ। ସେଥିର ଲାଗି ଆମେ ମା ହିଁ ଦୁର୍ଗା, ମା ହିଁ କାଳୀ, ମା ହିଁ ସବୁ କିଛି। ଆମେ ନାରୀ ଅବତାର ନାଇଁ ନେଲେ କେବେ ବି ଆମେ ଦୁର୍ନୀତିରୁ ପାର ନାଇଁ ହଉ।
ବାବଦରେ ଜଣେଇଛୁ। ଆଉ ଏଇ ଆନ୍ଦୋଳନ ଆମର ଲାଗି ନୂଆ ନୁହେଁ। ସେ ବିଭିନ୍ନ ସମୟରେ ଆଦିବାସୀମାନଙ୍କର ଅଧିକାର ଉପରେ ଲଢ଼େଇ ଲଢ଼ିଛୁ। ପାଇକମାଲ ଥାନା ଘେରାଉଠୁ ଆରମ୍ଭ କରିକିରି ପାଇକମାଲର ତହସିଲ ପର୍ଯ୍ୟନ୍ତ ଯେତେବେଳେ ଆଦିବାସୀମାନଙ୍କର ସମସ୍ୟା ଆସୁଛି, ବର୍ଷର ଲୋକମାନେ ଏ ଭାରତବର୍ଷକେ ଗୋଟେ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରବାର ଲାଗି ଆଜ ଯେନ୍ ଗଣତନ୍ତ୍ର କୁହାଯାଉଛେ, ଯେନ୍ ଲୋକତନ୍ତ୍ରର କଥା କୁହାଯାଉଛେ, ଯେ ଏ ସତ୍ତା ବା କ୍ଷମତା ଲୋକମାନଙ୍କର ପାଖରୁ ଆସିଛେ। ଆମେ ଯେନ୍ ଆଜ ଲୋକମାନେ ଗୋଟେ ଗୋଟେ ଯେନ୍ ରାଜନୈତିକ ଅଧିକାର ପାଇଛୁ, ଭୋଟ ଦେଇକିରି ଆସିଛୁ, ସେ ଭୋଟର ମୂଲ୍ୟରେ ଆଜ ସରକାର ବସିଛେ। ଆଉ ଏ ସରକାରର କାମ କରବାର ଲାଗି ସାଧାରଣ ଜନତା ଆଜ ଏନ୍ତା ବିଲ୍ଡିଂ ମାନେ ତିଆରି ହେଇଛେ। ଯେନ୍ ବିଲ୍ଡିଂ ତିଆରି କରବାର ଲାଗି ଆଜ ଏ ସାଧାରଣ ଜନତା ମଲିମୁଣ୍ଡିଆ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ମାରିଛନ୍। ଆଜ ଏ ପ୍ରଶାସନିକ ବିଲ୍ଡିଂ ତିଆରି କରବାର ଲାଗି ଇ ଅଞ୍ଚଳର ଇ ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍। ଯେତେବେଳେ ଇଟାରେ ଥୁଇବାର ଲାଗି ବେଲ ଆଉ ସିମେଣ୍ଟରେ ପାଗୁଥିଲେ, ସେତେବେଳେ ଦେହରୁ ଝାଲ ବହିଛେ। ଆଉ ଝାଲ ଲାଲ ପ୍ୟାଣ୍ଟ ସିମେଣ୍ଟ ବେଲରେ ଏ ଇଟା ପରେ ଇଟା ଥୁଆ ହେଇକିରି ଗୋଟେ ବିଲ୍ଡିଂ ତିଆରି ହେଇଛେ, ଚକାଚକ ବିଲ୍ଡିଂ। ଆଉ ସେଇ ଚକାଚକ ବିଲ୍ଡିଂରେ ଏଠାରେ ବିଡିଓ ବସିଛନ୍। ଆଉ ଏ ବିଡିଓ ଇ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ କରିବେ। କେତେବେଳେ କାହାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାକେ ଭତ୍ତା ଲାଗୁଛେ, ଯେନ୍ ଉନ୍ନୟନ ଯୋଜନାର କଥା ଉଠୁଛେ, ସେ ମାଡା ହେଲା, DTDP ହେଲା, କ୍ଲଷ୍ଟର ଯୋଜନା ହେଲା ତଥା ଅନ୍ୟାନ୍ୟ ଯେନ୍ ସେକ୍ଟର ୱାଇଜ ଆଦିବାସୀମାନଙ୍କର ବିକାଶ କରବାର ଲାଗି ଯେନ୍ ପଇସା ଆସୁଛେ, ସେ ପଇସା ଲୋକମାନଙ୍କର ପାଖରେ ପହଞ୍ଚାବାର ଲାଗି ଆଉ ସେ ସ୍ତରରେ ମହିଳାମାନଙ୍କୁ ବି ସଶକ୍ତିକରଣ କରବାର ଲାଗି ଯେନ୍ ମହିଳା ଗ୍ରୁପ ଗଠନ କରାଯାଉଛି ମିଶନ ଶକ୍ତି, ସେ ମିଶନ ଶକ୍ତିକେ ବି ପର୍ଯ୍ୟାପ୍ତ ସୁଯୋଗ ଦେବା ଲାଗି ତିଆରି ହେଇଛେ। କିନ୍ତୁ ଆଜ ଗୋଟେ ଦୁଃଖର ବିଷୟ, ଏ ସ୍ୱାଧୀନତା ଗଣତନ୍ତ୍ରରେ ଆଜ ଯେନ୍ତା ଗୋଟେ ମହିଳାକୁ ଗୋଟେ ମିଶନ ଶକ୍ତିରେ କାର୍ଯ୍ୟରତ ବ୍ଲକ କୋଅର୍ଡିନେଟରକୁ ବ୍ଲକର ଚେୟାରମ୍ୟାନର କୋଠରୀରେ ଡାକିକିରି ଯେନ୍ ବେଆଇନ କାମ କରବା ଲାଗି ଗୋଟେ SHG ଗ୍ରୁପର ଗୋଟେ SHG ଯେନ୍ ଫେଡେରେସନ ଅଛି, ସେଇ ଫେଡେରେସନର MBକେ ଅଲଗାବା ଲାଗି ତାକେ କୋଠରୀରେ ଡାକିକିରି ବିଡିଓ ସମସ୍ତ ଅଧିକାରୀମାନେ ଥାଇକିରି ତାକୁ ବାହାର ପଟୁ ତାଲା ନେଇକିରି ଯେନ୍ତା ନିର୍ଯାତନା କରାଗଲା, ଆଜ ସାଧାରଣତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ରରେ କେବେ ବି ସହ୍ୟ କରାଯାଇପାରେ ଏ ଅମାନବୀୟ ଅତ୍ୟାଚାରକେ। ଆଉ ସେତେବେଳେ ଆଜ ଆମେ ଗଣତନ୍ତ୍ର ସାଧାରଣତନ୍ତ୍ର ଏକ ହେଇଯା। ଆଉ ବିଡିଓକୁ ଆମେ ଯେତେବେଳେ ଖବର ପାଇଲୁ, ସିଧାସଳଖ ମହାସଂଘରୁ ଆସିକିରି ବିଡିଓଙ୍କର ଦପ୍ତରରେ ଉପସ୍ଥିତ ହେଇଥିଲ। ଆଉ ବିଡିଓକୁ ସିଧାସଳଖ ପ୍ରଶ୍ନ କରୁଥିଲ, ଆଜ ଗଣତନ୍ତ୍ର ରାଷ୍ଟ୍ରରେ, ଆଜ ଗୋଟେ ସଭ୍ୟ ସମାଜରେ ତାମାନେ ଏଭଳି ଗୋଟେ ମହିଳାକୁ ଯେ କୋଠା ଭିତରେ ଅତ୍ୟାଚାର କରବାଟା ଗୋଟେ ଗ୍ରହଣୀୟ ନୁହେଁ। ଆଉ ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ବିଡିଓ ଦାୟୀ, ସମ୍ପୂର୍ଣ୍ଣ ଭାବରେ ବିଡିଓ ଦାୟୀ। ଆଉ ଯାହା ବିଡିଓ ତାଙ୍କର ଉପସ୍ଥିତିରେ ଯଦି ଜଣେ ବେଆଇନ କାମ କରୁଛି, ଯଦି ତାଙ୍କର ଅଧସ୍ତନ କର୍ମଚାରୀ ଯଦି ତାଙ୍କର ନିର୍ଦ୍ଦେଶ ନାଇଁ ମାନବା, ତାହେଲେ ତ ସେ ଆଇନଗତ ପଦକ୍ଷେପ ନେଇପାରିବେ। ଆଉ ତାଙ୍କୁ କୋଠରୀ ଭିତରେ ଡାକିକିରି ତାଲିମ ଦଉଥିଲା ବେଳେ ସେ ବିଡିଓର କେନ୍ ଅଧିକାର ଅଛି? ଆଜ ଜବାବ ଦେବେ, କେନ୍ ଅଧିକାର ଅଛି ସେ ବିଡିଓର? ସେ କୋଠରୀକେ ଡାକିକିରି ବାହାର ପଟରୁ ତାଲା ମାରିଦେବା, ଏଟା ନ୍ୟାୟ କି? ଆଉ ଯଦି ଆଜ କର୍ମା, ଆଜ ଆମର ରକ୍ତ ମାଂସରେ ବିଲ୍ଡିଂ ତିଆରି ହେଇଛି। ଏ ବିଲ୍ଡିଂର ପ୍ରଶାସନିକ ଦପ୍ତରରେ ରହିକିରି ବିଡିଓ ଆମର ଲୋକ କାମ କରବା କି ଆମର ମା ଭଉଣୀ ମାନଙ୍କୁ ତାଲା ଦେବା ଲାଗି ତିଆରି ହେଇଛେ? ଜବାବ ଦେବା ବିଡିଓ। ଆଜ ଇ କଥା କହିବାର ଲାଗି ଆମେ ଚାହୁଁଛୁ। ଆଉ ଯଦି ଏ ପରିସ୍ଥିତି ହୁଏ, ତାର ମା କି ଭଉଣୀକେ ଯଦି ଆମେ ଏନ୍ତା କୋଠରୀରେ ତାଲା ଦେଇକିରି ନିର୍ଯାତନା ଦେବା, କେନ୍ତା ହବା? ଆଜ ଆମେ ମନେ ପକେଇ ଦେବା ଲାଗି ଚାହୁଁଛୁ ଯେ ଏଭଳି ଅନ୍ୟାୟ ଅତ୍ୟାଚାରକେ ବରଦାସ୍ତ କରାଯାଇ ନାଇଁ ପାରେ। ଆମର ପୂର୍ବତନ ୱାର୍ଡ ସଭାପତି କହୁଥିଲେ ଯେ ଯେନ୍ ପାଖରେ ଇଂରେଜ ମାନଙ୍କର ପାଖରେ ଗୋଳା ବାର ବନ୍ଧୁକ ଥିଲା, ମାଧବ ସିଂ, ଫତେ ସିଂ, ସେଇମାନେ ଅସ୍ତ୍ର ଶସ୍ତ୍ର ଧରିକିରି, ଧନୁ ଶର ଧରିକିରି ଇଂରେଜ ମାନଙ୍କୁ ତଡ଼ବା ଲାଗି ଛାତି ପକେଇ ଦେଇଥିଲେ। ଆଜ ସେ ବଂଶର ରକ୍ତ ଆମର ଦେହରେ ପ୍ରବାହ ଦଉଛେ। ଆଉ ଅନ୍ୟାୟ ଅତ୍ୟାଚାର କରିଥିବା ଲୋକମାନଙ୍କୁ ତିଲେ ହେଲେ କ୍ଷମା ଦିଆଯାଇ ନାଇଁ ପାରେ। ନିଶ୍ଚିତ ଭାବରେ ଆଇନଗତ ଭାବରେ ଶାସନ କରାଯିବା। ଆଜ ଗଣତନ୍ତ୍ର ଶାସନ ଅଛେ, ଆଇନ ତିଆରି ହେଇଛେ, କିନ୍ତୁ ସେ ଆଇନ ବି ନି ହେବା, ଆଇନ ବି ଲାଗୁ ନି ହେବା। ସେ ବିଷୟରେ ବି ଆମେ ତର୍ଜମା କର୍ମା। ମୁଇଁ କିନ୍ତୁ ଭାଷଣ ଦେବାର ଲାଗି ନାଇଁ ଚାହବା, କାରଣ ଗୋଟେ ତର୍ଜମା କର୍ମା। ମୁଇଁ ସବ୍ କଲେକ୍ଟର ସହିତ ବି କଥା ହଉଥିଲି, ଏସଡିପିଓଙ୍କ ସହିତ ବି କଥା ହେଇଛେ, ଆଉ ବିଡିଓଙ୍କ ସହିତ ବି କଥା ହେଇଛେ। କିନ୍ତୁ ଇହାଦେ ଟିକେ ମୁଇଁ କହିବାର ଲାଗି ଚାହୁଁଛେ, ଯେ ଅଫିସର ମାନେ ଅଛନ୍, ସେ ଅଫିସର ମାନେ ଅଛନ୍, ଇ କଥା କେନ୍ତା ହେଲା ତାର ପରୀକ୍ଷଣ କର୍ମା। କର୍ମା କି ନି କର? ତାର ପରୀକ୍ଷଣ କର୍ମା। ସେଥିଲାଗି ଶାନ୍ତି ଶୃଙ୍ଖଳାରେ ଆପଣମାନେ ବସ, ବସିକିରି ରହମା ଆଉ ଆମେ ଜବାବ ମାଗମା। ଆଜ କାନ୍ଥ ବାଡ଼ରେ ସରକାର ଲେଖୁଛନ୍ 5P ର କଥା, ଯେ ଯେନ୍ ଟ୍ରାନ୍ସପେରେନ୍ସି ଆଉ ଲେଖା ହେଇଛେ, ମୋ ସରକାରରେ ଚାଲୁଛେ, ମୋ ସରକାରରେ ଏ ଅଫିସ ହଉଛେ ସାଧାରଣ ଜନତାର। ଏ ସାଧାରଣ ଜନତାର, ଏ ସାଧାରଣ ଜନତା ହେଲେ ମାଲିକ। ଏ ଜନତାର ପଇସାରେ ଏ ଚାକର ମାନେ ଦରମା ନେଇକରି କାମ କରୁଛ। ତମର ବୃତ୍ତିଗତ ଅଭିଜ୍ଞତା ଆଉ ସେବା ମନୋଭାବ ନେଇକରି କାମ କରବ, ଏଟା ଲେଖା ହେଇଛି। ତାହେଲେ ଆମେ ଆସୁଛୁ, ଏଟା ଆର୍କାଇଭ କିଏ ଦେଲା? ଯଦି ଆମର ଏ ଜନତାର କାର୍ଯ୍ୟାଳୟ, ଏ ଜନତା ମାଲିକ, ଏ ଜନତାର ପଇସାରେ ଚାକର ମାନେ ଦରମା ନଉଛନ୍ ଆମର ସେବା କରବାର ଲାଗି, ତାହେଲେ ଏ ଆର୍କାଇଭଟା କାହିଁ ଦିଆଗଲା? ଆମେ ବୁଝୁଛୁ ଏଟା କାହିଁ ଦିଆଗଲା। ଆଜି ମହିଳା ଅସୁରକ୍ଷିତ, ଅଫିସ ଭିତରେ ନିର୍ଯାତନା ଦିଆଯାଉଛି, ପୁଲିସ ସୁରକ୍ଷା ଦେଇ ନାଇଁ ପାରବା। ଆଜ ବିଡିଓ ପ୍ରଶାସନକେ ସୁରକ୍ଷା ଦେବା ଲାଗି ଆର୍କାଇଭ ତିଆରି କରାଯାଇଛି। ସମ୍ଭବ ହେଲେ ଏନ୍ତା ଉଲଟ ପୁଲଟ କାମ ଚାଲୁଛେ। ଭାରତର ସମ୍ବିଧାନକେ ଯଦି ଦେଖମା, ସେଥିରେ କେତେ ଲେଖା ହେଇଛେ? ସତ୍ତା ବା କ୍ଷମତା we the people of India। ଆମେ ଭାରତର ଲୋକ, ଆମେ ଭାରତର ଲୋକ ସତ୍ତା ବା କ୍ଷମତା ଦେଲା ଇମାନକୁ। ଆମେ ହେଲା ମାଲିକ, ସେମାନେ ହେଲେ ଚାକର। କିନ୍ତୁ ଯେତେବେଳେ ମାଲିକ ଆସୁଛେ, ଭୀମରାव ଆମ୍ବେଦକର ପ୍ରଦତ୍ତ ସମ୍ବିଧାନକେ ପଲଟିକିରି କହୁଛେ, "Who the people?" ତୁମେ ଲୋକମାନେ କିଏ କହବାର ଲାଗି? ଏଟା କହୁଛନ୍ କି?
ବିଲକୁଲ।
ଅଫିସକେ ଆଇଲେ କହୁଛନ୍ କି ନାଇଁ? ତାର ଜବାବ ଦେବାକେ ପଡ଼ବା, ପାଠ ପଢ଼ବାକେ ପଡ଼ବା। ଯେନ୍ ଓଏଏସ୍ ଅଫିସର ମାନେ ଅଛ, ଯେନ୍ ଓପିଏସ୍ ଅଫିସର ମାନେ ଅଛ, ଆଇଏଏସ୍ ଅଫିସର ମାନେ ଅଛ, ଆଇପିଏସ୍ ଅଫିସର ମାନେ ଅଛ, ତାଙ୍କୁ ଉଚିତ ଭାବରେ ତାଲିମ ଦିଆଯାଉଛି ଏ ସାଧାରଣ ଜନତାର ଟିକସର ପଇସାରେ ଯେ କେନ୍ତା ବ୍ୟବହାର କରିବେ। ଆଉ ସେଥିଲାଗି ସରକାରଙ୍କ ପାଖରୁ ଗୋଟେ ଚିଠି ହେଇଛି ବି। ରିମେମ୍ବର that, ଲେଖା ହେଇଛି ଇଂରାଜୀ, you are public servant, ତାମାନେ don't try to boss over master, ତାମାନେ ଇନ ମାଲିକ ହେବାର ଚେଷ୍ଟା ନାଇଁ କର। ଏଟା ସରକାର ଦେଇଛନ୍, ଆମକୁ ଭଲ ଭାବରେ ଦେଖ ବୋଲି। କିନ୍ତୁ ଏ କଥା ମାନେ ନାଇଁ ହେଇପାରବା। ଆମକୁ ବିଶେଷ କିଛି ନାଇଁ କହବାର, କହବାର ଲାଗି ଥିଲା, କିନ୍ତୁ ଆମେ ଅସଲ କଥାଟା ଦେଖବାର ଲାଗି ଚାହୁଁଛୁ ଯେ କାମ କରବାର ଲାଗି ଅଛେ, ସେ କାମ କେନ୍ତା ଅନ୍ୟାୟ ହଉଛେ ତାହା ଆମେ ଦେଖମା। ଆଉ ସେଥିଲାଗି ମୁଁ ଅନୁରୋଧ କରୁଛେ, ଆଜି ବ୍ଲକ ପ୍ରଶାସନ ବିଡିଓ ମହାଶୟଙ୍କୁ ଏ ସମାବେଶକେ ଆସନ୍, ଆଉ ସବ୍ କଲେକ୍ଟରଙ୍କ ସହିତ ବି ଆଲୋଚନା କରୁଥିଲି, ସବ୍ କଲେକ୍ଟର ମହାଶୟଙ୍କୁ ବି ଅନୁରୋଧ କରୁଛୁ ଆମେ ବର୍ତ୍ତମାନ ଆମର ଧାରଣା ସ୍ଥଳକେ ଆସନ୍, ଆଉ ଯଦି ଏସଡିପିଓ ସାହେବ ବି ଅଛନ୍, ତାହେଲେ ବି ଆମର ଏ ଧାରଣା ସ୍ଥଳକେ ଆସନ୍। ଆମେ ଯୋଉ ଦାବି ନେଇକି ଆଇଛୁ, ଏ ଜନତା, ଏ ଦେଶର ମାଲିକ, ଆମର ଚାକର, କିଭଳି ଆମର ସେବା କରୁଛେ, ଆମେ ତାଙ୍କଠାରୁ ଟିକେ ଆଦାୟ କରବାର ଲାଗି।
ସିଙ୍ଗଲ ଫଟୋ ଉଠାନି।
ବର୍ତ୍ତମାନ ଆମର ସବ୍ କଲେକ୍ଟର ପଦମପୁର ଆସିଲେ, ତାଙ୍କର ଲାଗି ଗୋଟେ ତାଲି ହଉ। ଭାଇମାନେ, ଆଜି ଆମର ଗହଣରେ ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଅଛନ୍, ବିଡିଓ ମହୋଦୟ ବି ଉପସ୍ଥିତ ଅଛନ୍, ଏସଡିପିଓ ମହୋଦୟ ବି ଉପସ୍ଥିତ ଅଛନ୍, ଆଉ ତହସିଲଦାର ମହୋଦୟ ବି ଉପସ୍ଥିତ ଅଛନ୍, ଆଉ ପାଇକମାଲ ଥାନାର ଇନ୍ସପେକ୍ଟର ଇନଚାର୍ଜ ମହୋଦୟ ବି ଉପସ୍ଥିତ ଅଛନ୍। ଆଉ ଆଜି ଆମେ ଏ ପ୍ରଶାସନିକ ଅଫିସରମାନଙ୍କ ସହିତ ଯେଉଁ ଦାୟିତ୍ୱ ଦିଆହେଇଛି ଆମ ସାଧାରଣ ଜନତାଙ୍କର ସେବା କରିବା ଲାଗି, ସେଇ ସେବା କେତେ ଦୂର ପାଇପାରୁଛ ତାର ଉପରେ ଆମେ ଆଲୋଚନା କର୍ମା। ଆଉ ମା ଭାଇମାନେ ଯାହା ଅଛନ୍ ଟିକେ ଶୃଙ୍ଖଳାରେ ବସିବେ, ସମସ୍ତଙ୍କର ସମ୍ମାନ ରହିছে, କାହାକୁ କିଭଳି ଅପମାନଜନକ ଭାବରେ ମନ୍ତବ୍ୟ ନାଇଁ ଦେବେ, ମୁଇଁ ସେଥିଲାଗି ସମସ୍ତଙ୍କୁ ନିବେଦନ କରୁଛେଁ। ଆଉ ଆମେ ଆଶା କରୁଛୁ ଯେ ଏ ପ୍ରଶାସନିକ ଅଫିସରମାନଙ୍କ ଦ୍ୱାରା ଆମର କାମ ହେବା, ଆଉ ଯେନ୍ ଭୁଲ ଭଟକା ହେଇଛେ ତା ଭୁଲ ଭଟକାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବା। ଏଥିଲାଗି ଆମେ ଆଶା କରୁଛୁ। ହେଲା ପରେ ସେ ଅଫିସରକେ ତାର ଭୁଲ ପାଇଁ ଶାସ୍ତି ଆଇନଗତ ଭାବରେ ମିଳି ନାଇଁ ପାରବା, ଯେଉଁଥିଲାଗି କି ଆଜ ଅଫିସର ମାନେ କିଛି ଭୁଲ କରବା ଲାଗି ଆଗକେ ଆଗକେ ବଢ଼ି ଚାଲିଛନ୍। ସେଥିଲାଗି ଆମେ ଏଇଟା ଜାନବାର ଲାଗି ଚାହୁଁଛୁ। ଆଉ ଆଜି ଯେନ୍ ଆସିଛନ୍ ଆମେ ଆଲୋଚନା କର୍ମା। ଇହାଦେ ପ୍ରଥମରେ ଆମେ ଆଲୋଚନା କରବା ଲାଗି ଚାହୁଁଛୁ। ଟିକେ ବସମା। ମୁଁ ଅନୁରୋଧ କରୁଛି, ଆମର ପାଖରେ ତ ହେନ୍ତା କିଛି ନାଇଁ ନା, ସାଲ୍ ପକେଇଛୁ, ଆଉ ସମସ୍ତ ଅଧିକାରୀଙ୍କୁ ବସବାର ଲାଗି ମୁଇଁ ଅନୁରୋଧ କରୁଛି।
ସବେ ସାଧାରଣ ଜନତା, ଆମେ ସବେ ଆଦିବାସୀ।
ନିର୍ବାଚିତ ହେଇଛନ୍। ଆମେ ଆମର ସଂସ୍କୃତି ପରମ୍ପରା ବିଞ୍ଝାଲ ଜାତିର ଷଠି ଠାରୁ ଆରମ୍ଭ କରିକି ବିହା ବରପଣ କେନ୍ତା କରସୁଁ ସବୁ ଜାଣିଛୁ, କିନ୍ତୁ ଆମେ କେବେ ନାଇଁ ଜାନି ଯେ ସଞ୍ଜୀବ ବାରିକ ବଲିଆ ଆଉ ତାର ପିତାମାତା ବି ବିଞ୍ଝାଲ ବୋଲି। ଏ ହିସାବରେ ନକଲି କରିକିରି ନିଆଯାଇଛି, ତାର ତଦନ୍ତ କରାଯାଉ। ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକେ ଉଲ୍ଲଂଘନ କରିକିରି ଗୋଟେ ଅଣଆଦିବାସୀଟେ ଆଦିବାସୀ ସିଟ୍ ଦଖଲ କରିନେବା। କାଲି ଏମଏଲଏ ଯଦି ଆଦିବାସୀ ହୁଏ ପଦମପୁରରେ, ସେ କାଣା ନି ଉଠେ ଆଦିବାସୀ ବୋଲିକିରି?
ଉଠବା।
ଉଠବା କି ନି? କାଲି ଯଦି ବରଗଡ଼ ଲୋକସଭା ଆଦିବାସୀ ହୁଏ,
ଉଠବା।
ତାଲି କେନ୍ତା ହେବା?
ଉଠବା। ଉଠବା।
ଉଠ, ତାହେଲେ ଆଦିବାସୀର ଅଧିକାର ଗଲା କି? ତାର ପୁଅ ଝିଅ ଫେରି ଯାଇକିରି ବିଭିନ୍ନ ଚାକିରି କରୁଛନ୍, ଅନ୍ୟାନ୍ୟ ଜାତିର ଲୋକମାନେ ବି ଚାକିରି କରୁଛନ୍ ଆଦିବାସୀ ପ୍ରମାଣପତ୍ର ନେଇକି, କିନ୍ତୁ ସରକାରୀ ରେକର୍ଡରେ ଏଠି ଆଦିବାସୀ ସରପଞ୍ଚରେ, ସମିତି ମେମ୍ବରରେ, ଚେୟାରମ୍ୟାନରେ ନିର୍ବାଚିତ ହେଇଛନ୍ ବୋଲିକିରି ଉଲ୍ଲେଖ ରହୁଛେ କି ବିଭିନ୍ନ ଏ ଗ୍ରେଡ୍ ବି ପରେ ବି ଆମେ ଆଦିବାସୀମାନେ ଏନ୍ତା ଅଛନ୍। ଏଇଟା ଗୋଟେ କଥା ହେଲା। ଆଉ ସେଇ ନକଲି ଆଦିବାସୀ ଭାଇସ୍ ଚେୟାରମ୍ୟାନର ପ୍ରରୋଚନାରେ ଆମର
ଏ ବାବୁ, ଘରକେ ଯାଅ, ବିଚାର ଆଚାର କରବାର ଅଛି ଆଜ୍ଞା।
ଯିଏ ମହିଳାମାନଙ୍କୁ ସଶକ୍ତିକରଣ କରବାର ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ଦିଗରେ ସ୍ୱାବଲମ୍ବନ କରବାର ଲାଗି ସାମାଜିକ ସୁରକ୍ଷା ଦେବାର ଲାଗି ମିଶନ ଶକ୍ତି ଅଛି। ଆଉ ମିଶନ ଶକ୍ତିରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରବାର ଲାଗି ତାଲିମ ଦିଆଯାଉଛି। ଆଉ ଏଠାରେ ବି ଆମର ଗୋଟେ ବିଞ୍ଝାଲ ଝିଅ ବିଏଲସି ଭାବରେ, ବ୍ଲକ ଲେଭେଲ କୋଅର୍ଡିନେଟର ଭାବରେ ମିଶନ ଶକ୍ତିରେ କାମ କରସନ୍। ତାଙ୍କୁ ଗୋଟେ ବେଆଇନ ଭାବରେ ଏମବିକେ ଅଲଗାବାର ଲାଗି ଚାପ ସୃଷ୍ଟି କଲେ। ଆଉ ଲାଷ୍ଟରେ ଚେୟାରମ୍ୟାନର କୋଠରୀକେ ଡାକିକିରି ନିଜେ ବି ବିଡିଓ ଡାକିଛନ୍, ବ୍ଲକର ଚେୟାରମ୍ୟାନ ଡାକିଛନ୍, ବ୍ଲକର ଚେୟାରମ୍ୟାନର ହଜବେଣ୍ଡ ବି ଡାକିଛନ୍, ଆଉ ସେଇ ବ୍ଲକର ଭାଇସ୍ ଚେୟାରମ୍ୟାନ ବି ତାକୁ ଡାକିଛନ୍। ଏମିତିକି ଏମଏଲଏଙ୍କର ପିଏସ୍ଓ ଯାଇକିରି ତାଙ୍କୁ ବାଇକରେ ବସେଇକିରି ଆଣିଛନ୍ ସେଇ କୋଠାରେ ହାଜର କରବା। ତାହେଲେ ଏଇଟା ଆମେ ଜାଣିବାର ଲାଗି ଚାହୁଁଛୁ ଯେ ସେ ବିଏଲସି ଗୋଟେ ଆଦିବାସୀ ମହିଳାକୁ ଏଭଳି ଭାବରେ କୋଠରୀ ଭିତରେ ଲକ୍ କରିକି ନିର୍ଯାତନା ଦିଆଗଲା, ତାର ଲାଗି ବିଡିଓ କାଣା କଲେ? ବିଡିଓ ଆସିକିରି ଆମେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସିକିରି 2 ଦିନ ପରେ ଯେତେବେଳେ ଘଟଣା ଖବରକାଗଜରେ ପ୍ରକାଶ ପାଇଲା, ଆସିକିରି ବିଡିଓଙ୍କୁ ସାକ୍ଷାତ କରିକି ଏ ବିଷୟରେ ଆଲୋଚନା କରିଥିଲୁ। ଆଉ ବିଡିଓ ବି ଦୁଃଖ ପ୍ରକାଶ କରୁଥିଲେ ଯେ ସେତେବେଳେ ଏଭଳି କାମ ନି ହେବାର କଥା। ଆଉ ଯେତେବେଳେ ଥାନାକେ ବି ରିପୋର୍ଟ ଯାଇଛି ବୋଲି କହିଲେ, ତାହେଲେ ଥାନାରେ ଯେତେବେଳେ ଇନକ୍ୱାରି ହେବ ଆପଣ ସାକ୍ଷୀ ଦେବେ ତ? ମୁଁ ବିଡିଓଙ୍କୁ ବି ସେତେବେଳେ ପ୍ରଶ୍ନ କରିଥିଲି ଯେ ନିଶ୍ଚିତ ଭାବରେ ଅଛି, କାରଣ ଯେ ଆମ ପାଖରେ ଭିଡ଼ିଓ ରେକର୍ଡ ବି ଅଛି। ଯାହା କଥା ଯଦି ଅସ୍ୱୀକାର କରିବେ, ତାହେଲେ ଆମେ ଏହାକୁ ବି ପ୍ରଦର୍ଶନ କରବ। ବୋଲେ ଏ ଯେ ହେଇଛି, ତାହେଲେ ଗୋଟେ ବ୍ଲକରେ କାର୍ଯ୍ୟରତ ମହିଳାମାନଙ୍କୁ ସଶକ୍ତି କରବା ଲାଗି, ଆତ୍ମନିର୍ଭରଶୀଳ କରବା ଲାଗି ତାଲିମ ଦେଉଥିଲା ବେଳେ କେନ୍ ସରକାରୀ କଲ୍ ବାଧ୍ୟ କରିକିରି ତାହାକୁ ଗୋଟେ ଏମବିକେକୁ ଅଲଗାବା ଲାଗି ଏଇଟା କଲେ, ଯେମିତିକି ତାହାକେ ଏତ୍କି ନିର୍ଯାତନା ଦିଆଗଲା, ଅପମାନ କରାଗଲା, କୋଠରୀ ଭିତରେ ଭର୍ତ୍ତି କରି ଦିଆଗଲା, ଅନ୍ୟାୟ ଏସବୁ। ବୋଲେ ଏଥିର୍ ଲାଗି ଏସ୍ ଆମେ ପହଲା କଥା ଏଇଟା ଯେ ଇ କଥାରେ ଯେମାନେ ଅଭିଯୁକ୍ତ ଅଛନ୍, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଏଥିରେ ବିଡିଓ ବି ଡାକିଛନ୍, ବ୍ଲକର ଚେୟାରମ୍ୟାନ ବି ଅଛନ୍, ଭାଇସ୍ ଚେୟାରମ୍ୟାନ ବି ଅଛନ୍, ଆଉ ଯେନ୍ମାନେ ବି ସମ୍ପୃକ୍ତି ଅଛନ୍ ତଦନ୍ତ କରାଯାଉ ଆଉ ତାଙ୍କର ନାଁରେ ଏଫଆଇଆର ଦରଜ ହଉ। ଯେହେତୁ ଏଫଆଇଆର କପିରେ ଲେଖା ହେଇଛେ, ଦରଜ କରାଯାଉ ଆଉ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ଗ୍ରହଣ କରାଯାଉ, ଦିଆଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ଏଥିର୍ଲାଗି କାଣା କରବେ, ଆମେ ଯେହେତୁ କେସ୍ ହେଇଛି, ସେ କେସ୍ ବାବଦରେ ଆମେ ଜାଣବାର ଲାଗି ଚାହୁଁଛୁ। ଆଉ ବିଡିଓଙ୍କ ଠାରୁ ବି ଏ ବାବଦରେ ଆମେ ସ୍ପଷ୍ଟୀକରଣ ଜାଣବାର ଲାଗି ଚାହୁଁଛୁ ଯେ ଏଭଳି କୌଣସି କଥା ଉପୁଜିଲା ଯାହାକି ତାଲିମ ଦେଉଥିଲା ବେଳେ ତାହାକେ ଜୋର ଜବରଦସ୍ତି ଡାକି ଆଣିକିରି ଚେୟାରମ୍ୟାନ ଅଧ୍ୟକ୍ଷଙ୍କ କୋଠାରେ ଭର୍ତ୍ତି କରିକି ତାକୁ ଜାତିଗତ ଭାବରେ ନିର୍ଯାତନା ଦିଆଗଲା, ଆମେ ପହିଲା ବିଡିଓଙ୍କ ଠାରୁ ଜାଣବାର ଲାଗି ଚାହୁଁଛୁ।
ଦୁଇଟା ବିଷୟରେ ବର୍ତ୍ତମାନ ଟିକେ କହିଲେ, ଗୋଟେ ହେଉଛି ମାନେ ଅଣ ଆଦିବାସୀ ଭାଇସ୍ ଚେୟାରମ୍ୟାନ୍ ହେଲେ, ଆଉ ଦ୍ୱିତୀୟ କଥା ହେଉଛି ସେ ଆମର ବିଏଲସିକୁ ମିଟିଂରେ ଡକା ହେଲା। ତେଣୁ ଯେଉଁଟା ଆମକୁ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଯେଉଁ ଦାବିପତ୍ର ଦେଇଥିଲେ, ସେଟାକୁ ମୁଁ ପଠେଇଛି, ଜିଲ୍ଲାପାଳଙ୍କ ପଠେଇଛି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ ମୁଁ ଯେତିକି ମୋ ପାଖରେ ରହିଛି ତଥ୍ୟ, ସେଇଟା ଇନକ୍ୱାରି ଷ୍ଟେଜରେ ରହିଛି, କଲେକ୍ଟର ସେଇଟା ଇନକ୍ୱାରି କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମର ଏସ୍ଏଚ୍ଜି ମାନଙ୍କର ଚାଲିଥିଲା, ଆକ୍ଚୁଆଲ ତାର ପୂର୍ବ ଦିନ ଠାରୁ ଏସ୍ଏଚ୍ଜି ଟ୍ରେନିଂ ଆମର ନିକଟସ୍ଥ ମିଶନ ଶକ୍ତି ଗୋଟେ ଚାଲୁଥିଲା। ସେଥିରେ ବିପିଏମ୍, ବିଏଲସି, ଚେୟାରମ୍ୟାନ୍, ମୁଁ ମଧ୍ୟ ସେ ମିଟିଂରେ ପୂର୍ବ ଦିନ ଯାଇଥିଲି, ଏମ୍ଏଲ୍ଏ ମଧ୍ୟ ବି ଯାଇଥିଲେ। ସେଠି ମିଟିଂ ତ ରହିଥିଲା, ସମସ୍ତଙ୍କୁ ସଶକ୍ତିକରଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ମ୍ୟାଟରରେ ଟ୍ରେନିଂ ଦିଆହେଉଥିଲା। କିନ୍ତୁ ଯେଉଁଦିନ ଘଟଣାଟା ବର୍ତ୍ତମାନ ଯେଉଁଟା ହେଇଛି, ସେଦିନ ଆକ୍ଚୁଆଲ ମୁଁ ରହିଥିଲି ସେଠି ଏମ୍ଏଲ୍ଏଙ୍କ ପାଖରେ। ଯେତେବେଳେ ଡକା ହେଲା ତାଙ୍କୁ, ତେଣୁ ମୁଁ ଫୋନ୍ କରିକି କହିଥିଲି ଆମର ବିପିଏମ୍କୁ ଯେ ଦୁଇ ଜଣ ଅଛନ୍ତି, ଗୋଟେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଆଉ ବିଏଲସି ତାଙ୍କର ତଳ କର୍ମଚାରୀ। ବିପିଏମ୍କୁ କହିଥିଲି ସେଟା ଆସିବା ପାଇଁ। ତ ବିଏଲସି କ'ଣ କରୁଛନ୍ତି ବୋଲି କହିଲା ପରେ ସେ କହିଥିଲେ ଯେ ମୁଁ ଟ୍ରେନିଂରେ ଅଛି, ମୁଁ ଟ୍ରେନିଂ ସରିଲା ପରେ ଆସିବି, ଟ୍ରେନିଂ ସରିଲା ପରେ ଆସିବି। ଏହି ସମୟରେ ବିପିଏମ୍ ଯେତେବେଳେ ଆସିଲା ପରେ, ଯେତେବେଳେ ଦୁଇ ଜଣ କର୍ମଚାରୀଙ୍କର କଥା ଏକାଠି ଶୁଣିବା ପାଇଁ ଏମ୍ଏଲ୍ଏଙ୍କର ଆବଶ୍ୟକ ପଡ଼ିଲା ଯେ କ'ଣ ଘଟଣାଟା କ'ଣ, କାହିଁକି କ'ଣ ବଟଲନେକ୍ସ ରହିଛି ବୁଝିବା ପାଇଁ, ସେତେବେଳେ ବିଏଲସିଙ୍କୁ ଡକା ହେଇଥିଲା। ଆଉ ବିଏଲସି ଆସିକି ତାଙ୍କର ଯେଉଁ କହିବା କଥା, ଯେଉଁ ମାନେ କହିବାଟା କହୁଥିଲେ, ସେହି ସମୟରେ ଯେଉଁ କାଁସରାର ଇସି ମେମ୍ବର ଯେଉଁମାନେ ଆମର ଏସ୍ଏଚ୍ଜିର ଯେଉଁ ଜିପିଏଲ୍ ଅଛି, ଇସି ମେମ୍ବର ମାନେ 10 ଜଣ ବା 11 ଜଣ ଯେଉଁମାନେ ରହିଥିଲେ, ସେମାନେ ବାରମ୍ବାର ଅଫିସକୁ ଆସିକିରି, ବାରମ୍ବାର ଅଫିସକୁ ଆସି ସବୁବେଳେ ଅଭିଯୋଗ ମାନେ ସବୁବେଳେ ଦେଉଥିଲେ ଯେ ଆମର ଯେମିତି କହିଲେ ଏମ୍ବିକେକୁ ହଟାଯାଉ, ସେଟା ଇଏ କରାଯାଉ। ଆପଣମାନେ ଜାଣିଛନ୍ତି ଯେ ଏମ୍ବିକେକୁ ହଟାଇବା ପାଇଁ ସେମିତି ଜଣେ କହିଦେଲେ ହଟାଯାଏ ନାହିଁ। ତ ତାର ଯେଉଁ ପ୍ରୋସିଜିଓର, ସେ ବିଷୟ ବିଏଲସି ଯେହେତୁ ସେ ଯେଉଁ ଡିପାର୍ଟମେଣ୍ଟର କାମ କରନ୍ତି, ସେ ଏମ୍ଏଲ୍ଏକୁ ବୁଝାଉଥିଲେ କରିବା ପାଇଁ। ଏ ସମୟରେ ଯେତେବେଳେ ତାଙ୍କର ବକ୍ତବ୍ୟ, ସେ ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଏସ୍ଏଚ୍ଜି ମାନେ ଥିଲେ, ମା ମାନେ ଥିଲେ, ତାଙ୍କ ସପକ୍ଷରେ ନଗଲା ଭଳିଆ ସେମାନେ ଅନୁଭବ କଲେ, ସେମାନେ ଆର୍ଗୁମେଣ୍ଟ କଲେ, କାହିଁକି ଆମର ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଛତ୍ରଛାୟା ତଳେ ରଖିଛନ୍ତି ବା ତାଙ୍କର ଆମର କୌଣସି ଆପତ୍ତି ଗୁହାରି ଆପଣମାନେ ଶୁଣୁନାହାନ୍ତି, ଏମିତି ସେମାନେ ଆରୋପ ପ୍ରତ୍ୟାରୋପ କଲେ। ଏହି ସମୟରେ ତାଙ୍କର ଆରୋପ ପ୍ରତ୍ୟାରୋପ ଏମ୍ଏଲ୍ଏ କହିଲା ପରେ ଆରୋପ ପ୍ରତ୍ୟାରୋପର ଯେଉଁ ଡିସ୍କସନ୍, ସେଇଟା ଆଉ ମାନେ ନିଜ ଲିମିଟରେ ସେମାନେ ରଖିଦେଲେ, ମାନେ ଯେମିତି ଅଧିକା କଥା କହିଲା ଭଳିଆ ହେଲା।
ତେଣୁ ମୁଁ ମଧ୍ୟ ଦେଖିଲି ଯେ ଏଇଟା ଯେଉଁ ମାନେ ଯେଉଁଟା ନିର୍ଯାସ ବାହାରିବା କଥା, ଯେଉଁ କଥାଟା ଯେଉଁଥିପାଇଁ ତାଙ୍କୁ ଡକା ହେଇଛି, ଯେଉଁଥିପାଇଁ MLA ଚାହୁଁଛନ୍ତି, ଘଟଣା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଠିକ୍ ଭାବରେ ନ ଯାଇକିରି କ'ଣ ହେଲାଣି, ୟାଙ୍କର ଯୁକ୍ତିତର୍କ ଲାଗିଲାଣି, ଆର୍ଗୁମେଣ୍ଟ, ମାନେ ଇଏ ମୋର ଯଦି ବା ସେ ଯେଉଁ EC member କହୁଛନ୍ତି ଆମ କଥା ବୋଲି। ଏ ସମୟରେ ଯେମିତି ଦେଖିଲି, ମୁଁ ଯାଇକିରି ଯେହେତୁ ମାନେ ୟାଙ୍କର ଏମାନେ ମାନେ ଯେଉଁ ମାନେ ଅଧିକା କଥା କହୁଛନ୍ତି, ସେଠୁ ଫୋନ୍ କରିଥିଲି ପୋଲିସ ଷ୍ଟେସନକୁ, କାହିଁକି ନା ଲ ଆଣ୍ଡ ଅର୍ଡ଼ର ଯେଉଁ ମହିଳା ମା' ମାନେ ଅଛନ୍ତି, ତେଣୁ ସେଠି ଆମେ ତାଙ୍କୁ କିଛି ତ କହିପାରିବୁନି, ରୋକିପାରିବୁନି। ଯେଉଁ ଆଇସିଙ୍କୁ ଫୋନ୍ କରିଥିଲି କାହିଁକିନା ସେଠି ଆସିବା ପାଇଁ। ଆଉ ସେମାନେ ଆସିଲା ପରେ ସେ ଖୁବ୍ କମ୍ ସମୟ, ରୁମ୍ରୁ ବାହାରକୁ ଆସିଲା ପରେ ଖୁବ୍ କମ୍ ସମୟ ଭିତରେ ସମସ୍ତେ ବାହାରକୁ ଆସିଯାଇଥିଲେ, କାହିଁକିନା ଯେହେତୁ ମାନେ।